ଆଜ୍ଞା ନମସ୍କାର। ମୁଁ ମୋ ପରିବାରକୁ ଆପଣମାନ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ଆଜି ଆମ ପରିବାରରେ ଗୋଟିଏ ଛୋଟିଆ ଭୋଜିର ଆୟୋଜନ କରିଛୁ। ଆପଣମାନେ ଆସନ୍ତୁ, ଦେଖିବେ ଏ ଭୋଜିଟିକୁ କିପରି ଭାବରେ ସୁନ୍ଦର ଭାବରେ ଆୟୋଜନ କରାଯାଇଛି ଏବଂ ସେଇ ଭୋଜିର ସମସ୍ତ କାର୍ଯ୍ୟ ସମସ୍ତେ ମିଳିମିଶି ସୁନ୍ଦର ଭାବରେ ସମ୍ପାଦନ କରିଛୁ ଏବଂ ଆମ ସହିତ ମଧ୍ୟ ମିଳିମିଶି ଆପଣମାନଙ୍କୁ ସହଯୋଗ କରିବା ପାଇଁ ମୁଁ ଆହ୍ୱାନ କରୁଛି।
ଭୀମ କିଏ?
ଭୀମ କିଏ? ହଁ, ସେ କୋଉଠୁ ସାଇଡ୍ ଅଜ୍ଞାତ ବନବାସ ଯୋଉ ବର୍ଷ କଲେ ବିରାଟ ରାଜା ପାଖରେ, ସେତିକିବେଳେ ଭୀମ ରୋଷେଇଆ ହେଇଥିଲେ ଅଛି ନା।
ଚାଲନ୍ତୁ ଦେଖିବା ଏବେ ମାଛ ଭଜା କେତେ ବାଟ ଗଲା। ନନା କେତେ ବାଟ ମାଛ ଭଜା କଲେଣି। ଅଧା ହେଇଗଲାଣି କ୍ଷୀରି। ପୁରା ବଟା ବଟିରେ ଅଛନ୍ତି ଆଉ। ବାବା ଏବେ ପଳେଇଲେ ଅଧା ମାଛ ଭଜା କରିକି।
ରାନ୍ଧୁଣିଆଙ୍କର ମାଛ ବିରି ତରକାରୀ, ମାଛ ଭଜା ହେଲା। ମାଛ ଭଜା ବାବାରେ, ଉଠୁଛି ଝୋଳ ପୁରା। କଣ କହୁଛ ମ ୟୁ ବାବା।
ଡାଲି ଛୁଙ୍କ ହବ ଏବେ। ଡାଲି ହେଇଗଲା, ଛୁଙ୍କ। ଆମ୍ବୁଲ ଖଟା ଏଟା ଶେଷ, କ୍ଷୀରି ବି ଶେଷ, ଡାଲି ଛୁଙ୍କ ମାଛ ଭଜା ବି ହେଇଯାଇଛି। ଖାଲି ତରକାରୀ ହବ, ସାଧା ତରକାରୀ ଆଉ ଅନ୍ନ ବି ସରିଯାଇଛି।
ଏଠି ଶାଶୁ, ବୋହୂ, ନଣନ୍ଦ ତିନି ଜଣ ମିଶି କରୁଛନ୍ତି ଦହି ଆମ୍ବୁଲ ରାଇ।
ଜଳିଲା ମିକ୍ସ ତରକାରୀ। ଗୋଟା ମସଲା ପିଆଜ ପଡ଼ିଲା ଆଉ।
ଅମ୍ବିକା ମ୍ୟାଡ଼ମଙ୍କର ଚାଲିଛି ପିଆଜ ଭଜା, ପନିର ହବା, ରେଡ୍ ଚିଲି ପାଉଡର। ହଳଦୀ ପଡ଼ିବ। ଏଠି ଶାଶୁ ବୋହୂଙ୍କର କଣ ଚାଲିଛି ଦେଖିବା। ପିଆଜ, ଟମାଟୋ। ଏପଟେ ସାଧା କାମ ଚାଲିଛି, ଦେଖିବା ସେପଟେ ବୋହୂ ମା କଣ କରୁଛି। ଗୋଟେ ଆଇଁଷ ପ୍ରସ୍ତୁତ ଚାଲିଛି।
କଳା ଧଳା।
ବିଲେଇ ପୁରା ଜଗିକି ବସିଛି। ବିଲେଇ ପୁରା ବସିଛି ଏଠି, ଖାଇକି ଯିବ ମାଛ ଭଜା। ତେଲ ପଡିଲା ତାହେଲେ। ଏଇଟା ବାହାର ଜାଗାଟା, ଆଇଁଷ ପତ୍ର ହେଲେ ଏଇ ଜାଗାରେ ହିଁ ହୁଏ, ଘରେ ଆମିଷ ପଶେନି। ବର୍ତ୍ତମାନ ମାମା ରୋଷେଇ କରିବେ। ଧୂଆଁ ହଉଛି, କ୍ୟାପସିକମ ପଡିଗଲାଣି।
ତେଲ ବାହାରିଲାଣି ବା।
ମାମା ଚାରମଗଜ ବି ପକେଇଦେଲେ। ଏଇଟା ହଉଛି ଚୁଲି ଆମର। ଅଧିକା ରୋଷେଇ ହେଲେ, ବାହାର ରୋଷେଇ ହେଲେ ଏଇଠି ହୁଏ। ଜଲ୍ଦି ବି ହେଇଯାଏ, ଚୁଲିରେ ଜଲ୍ଦି ବି ହେଇଯାଏ। ଏଠି ସବୁ ଥୁଆ ହେଇଛି, ପଡିବ, ପଡିନି କିଛି। ସେପଟେ ଦୁଲା ଆମର ଗ୍ରାଇଣ୍ଡିଙ୍ଗ କରୁଛି ଭଉଣୀ, ଦେଖିବା କଣ କରୁଛି। ଏଇଟା କଣ ଗ୍ରାଇଣ୍ଡିଙ୍ଗ ହଉଛି? ନଡିଆ ରସ ମିକ୍ସ ତରକାରୀ। ଏଟା ନଡିଆ ରସ ଗ୍ରାଇଣ୍ଡିଙ୍ଗ ହେଇକି ଟିକେ ପାଣି ଦିଆ ହେଇକି ଛଣା ହେଇଯିବ। ହଉ, ସେପଟେ ଯିବା, କଣ କରୁଛନ୍ତି ଦେଖିବା।
ମାଛ ଭଜା ପାଇଁ ମସଲା ପ୍ରସ୍ତୁତ ହଉଛି। ଏଇଠି ଜଗିକି ବସିଛନ୍ତି ବିଲେଇକୁ। କଳା ବିଲେଇଟା।
ନେଇବି ଗଲାଣି, ନେଇଗଲାଣି ମାଛ।
କେତେବେଳେ? ମିଛ କଥା।
ମସଲା ଗୋଳିଆ ଚାଲିଛି, ସରିବନି ଆଉ ଏ ବର୍ଷ। ଗୋଟେ ବର୍ତ୍ତମାନ ଆଇଁଷ ପଡିବ, ଦେଖିବା ସେପଟେ ଭଉଣୀ ଆମର କଣ କରୁଛନ୍ତି। ମାମା ଏଠି ବସିଛନ୍ତି। ପନିର ଫନିର ରଖା ହେଇଛି, ଏପର୍ଯ୍ୟନ୍ତ ପଡିନି କିଛି। ଯେମିତି ଆମେ ଦେଖିଥିଲେ ସେମିତି ହିଁ ଅଛି। ସବୁ ପନିର ଫନିର ପଡିବ ଆଉ କେତେବେଳକୁ ପଡିବ ତୁଲା? ହଉ, ଗୋଟେ ମାଛ ଭଜା ଏମିତି ଥୁଆ ହେଇଛି। ଗୋଟେ ମାମା ଜଗିକି ବସିଛନ୍ତି। ହଁ, ପନିର ପଡିଲା। ଏ ସେପଟେ କଣ ବିଲେଇ ଜଗିଲାଣି, ଦେଖିବା। ବିଲେଇ ଖାଲି ବାରମ୍ବାର। ଦେଖନ୍ତୁ ବିଲେଇ କେମିତି ଛକିକି ବସିଛି। ବିଲେଇ ଜମା ଯାଉନି, ଆଇଁଷ ବାସ୍ନା ଦେଖିକି ବିଲେଇ ଜମା ଯାଉନି। ଏଇଟା କଣ ପଡିଲା?
ଏଇଟା ପୋଟଳ, କାଲି ଛଣା ହେଇକି ଥୁଆ ହେଇନଥିଲା କି?
ହୁଁ ହୁଁ
ସେଗୁଡା ସବୁ ପଡିବ।
ଆମେ କଣ କରିଥିଲୁ, ଡେରି ହବ ବୋଲି କାଲି ସବୁ ଛଣା ଛଣି କରି ରଖିଦେଇଥିଲୁ।
ପୋଟଳ, ଗାଜର, ଇଏ ଆଳୁ।
ପନିର ଆଗ ପଡିଯାଇଥିଲା, ତାପରେ ଏତକ ସବୁ ପଡିଗଲା।
ଆମର ଦେଖନ୍ତୁ, କୋବି ପଡିଲା, ତାପରେ କାଜୁ, କିସମିସ ସବୁ ପଡିଗଲା। ଏବେ ଆମେ ଦବା ନଡିଆ ରସ।
ମାଛ ପଡିବ। ମାଛ ପଡୁଛି। ଏଟା କଣ ହଉଛି?
ମାଛ କାଲିଆ।
ମାଛ କାଲିଆ। ହଉ। ମାଛ କାଲିଆ ହେଇଗଲାଣି, ଦେଖିବା। ଫାଇନାଲି ପନିର ସରିଗଲାଣି, ବଢା ହଉଛି।
ଆମର ଏଇ ଛୋଟିଆ କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ହୃଦୟସ୍ପର୍ଶୀ ଆମକୁ ଜଣେଇବେ ଏବଂ ଆମର ଏ ଛୋଟିଆ ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ୍ କରିବେ ଏବଂ ଆଗକୁ ଆଗକୁ ଆମେ ଏମିତି କେତେ ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ ନେଇକି ଆସୁଛୁ। ଆପଣମାନେ ସମସ୍ତେ ଏହି କାର୍ଯ୍ୟକ୍ରମଟିକୁ ସୁନ୍ଦର ଭାବରେ ଆମକୁ ସହଯୋଗ କରନ୍ତୁ।